ଅନୁଭବଟା ନେଇକି ଏବେ ଯେତେବେଳେ ଏତେ କମ୍ ସମୟ ଭିତରେ ସାଟେଲାଇଟ୍ ଟିଭି ଲଞ୍ଚ କରିଛନ୍ତି, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ସାହସର ପଦକ୍ଷେପ ନେଇଛନ୍ତି। ନିରପେକ୍ଷ ହେଇକି, ବିନା ବାଏସ୍ ହେଇକି, ନିର୍ଭୟ ହେଇକି ଭଲ ସାମ୍ବାଦିକତା ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକଙ୍କର ଇସ୍ୟୁଜକୁ ଆପଣ ରେସ୍ କରନ୍ତୁ।
କ'ଣ କହିବା ପାଇଁ ଚାହିଁବେ?
ମୁଁ ଫୋକସ୍ ପ୍ଲସ୍ର ଏଡିଟର ଇନ୍ ଚିଫ୍, ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ରାଉତକୁ, ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି। ନିଶ୍ଚିତ ରୂପରେ ଗୋଟେ 7 ବର୍ଷର ସୋସିଆଲ ମିଡ଼ିଆ ଜର୍ଣ୍ଣିରେ, ସୋସିଆଲ ମିଡ଼ିଆରେ ଲୋକଙ୍କର ପଲ୍ସ ବୁଝିବା, ଲୋକଙ୍କର ଇସ୍ୟୁଜକୁ ଉପସ୍ଥାପନା କରିବା, ଲୋକଲୋଚନକୁ ଆଣିବା, ସେଇ ଅନୁଭବଟା ନେଇକି ଏବେ ଯେତେବେଳେ ଏତେ କମ୍ ସମୟ ଭିତରେ ସାଟେଲାଇଟ୍ ଟିଭି ଲଞ୍ଚ କରିଛନ୍ତି, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ସାହସର ପଦକ୍ଷେପ ନେଇଛନ୍ତି। ଆଶା କରିବୁ କି ଲୋକମାନଙ୍କୁ ଯାହା ମିଡ଼ିଆରୁ ଦରକାର, ଲୋକମାନଙ୍କୁ ଯେଉଁଭଳି ବୋଲ୍ଡ, ଫିଅରଲେସ, ଅନବାଏସ୍ଡ ଓପିନିଅନ ଦରକାର, ନିରପେକ୍ଷ ହେଇକି, ବିନା ବାଏସ୍ ହେଇକି, ନିର୍ଭୟ ହେଇକି ଭଲ ସାମ୍ବାଦିକତା ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକଙ୍କର ଇସ୍ୟୁଜକୁ ଆପଣ ରେସ୍ କରନ୍ତୁ। ଆପଣଙ୍କ ଯେଉଁ ଟ୍ୟାଗଲାଇନ୍ ଅଛି କି ଫୋକସ୍ ପ୍ଲସ୍ର ନଜର ଜନତାଙ୍କର ଖବର ଉପରେ, ତ ନିଶ୍ଚିତ ରୂପରେ ଆପଣଙ୍କର ନଜର ଜନତାଙ୍କର ଖବର ଉପରେ ଥାଉ, ଜନତାଙ୍କର ଇସ୍ୟୁଜକୁ ଆଗକୁ ଆଣନ୍ତୁ। ବିଲକୁଲ ବାଏସ୍ ହେବେନି, ବିଲକୁଲ କାହା କଥାରେ ଯିବେ ନାହିଁ। ଆଗକୁ ଗୋଟେ ଭିଜନ୍ ନେଇକି ବୋଲ୍ଡ ହିସାବରେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଆମେ ଶୁଭେଚ୍ଛା ବି ଜଣାଉଛୁ। ଆଗାମୀ ଆପଣଙ୍କର ଜର୍ଣ୍ଣିଟା ବହୁତ ଭଲ ହଉ, ଲୋକଙ୍କର ଇସ୍ୟୁ ସମାଧାନ କରନ୍ତୁ ଆଉ ବହୁତ ସକ୍ସେସଫୁଲ୍ ହୁଅନ୍ତୁ।